ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ଅଜବ ଗଜବ ପନିର ଭୂଜି। ମାତ୍ର ଗୋଟେ ଚାମଚ ତେଲରେ, ବିନା ପିଆଜ ରସୁଣରେ ଟେଷ୍ଟି, ପୁଷ୍ଟିକର, ସୁସ୍ୱାଦୁ ଗୋଟେ ଆଇଟମ୍, ପନିରର ଆଇଟମ୍। ଆପଣ ଖାଇଲେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଏଥିପାଇଁ ଆମର ଆବଶ୍ୟକ ଛୋଟ ଟମାଟୋ ହେଇଥିଲେ 2ଟା ଟମାଟୋ, ତାକୁ ଆମେ ପ୍ୟୁରିକି ବନେଇକି ନେଇଯିବା। ଫ୍ରୋଜନ୍ ମଟର ଥାଉ କି କଞ୍ଚା ମଟର ଛୁଇଁ ହେଉ, ସେଥିରୁ ନେଇଯିବା। ବାସ୍, ନେଇଯିବା ପନିର। ପନିରକୁ ଛୋଟ ଗ୍ରେଟରରେ ଏଭଳି ଗ୍ରେଟ୍ କରିକି ନେଇଯିବା। ଦେଖନ୍ତୁ କେତେ କମ୍ ଜିନିଷରେ ଆମେ ଆଜି ପ୍ରସ୍ତୁତ କରିବା। ବର୍ତ୍ତମାନ କଞ୍ଚା ଲଙ୍କା ଫାଳ କରି ନେଇଯିବା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ନେଇଯିବା ପନିର ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ନେଇଯିବା ଗୋଟେ ଚାମଚ, କସ୍ତୁରୀ ମେଥି କିଛି, ବାସ୍ 1 ଇଞ୍ଚର ଅଦା ଛେଚା। ଛେଚିକି ଅଦା ନେଲେ ତରକାରୀର ଟେଷ୍ଟଟା ଭଲ ଲାଗେ। କ୍ରଞ୍ଚି କ୍ରଞ୍ଚି ଅଦା ମଝିରେ ମଝିରେ ପାଟିକି ଲାଗିବ, ତେଣୁ ତା'ର ଗୋଟେ ନିଆରା ସ୍ୱାଦ ଆସିବ। ଦେଖନ୍ତୁ, ମାତ୍ର ଏତିକି ଆଇଟମ୍ରେ, ଏତିକି ଜିନିଷରେ ଆମେ ବନେଇ ନେବା ଅଜବ ଗଜବ ପନିର ଭୂଜି। ପ୍ୟାନ୍ରେ ଗୋଟେ ଚାମଚ ତେଲ ଗରମ କରିଦେବା। ସେଥିରେ ପକାଇଦେବା ଆମେ ଜିରା। ଗ୍ୟାସ୍କୁ ହାଇ କରିବେନି, ଜିରା ପୋଡ଼ିଯିବ। ଲୋ କଲେ ଜିରା ଫୁଟିବନି। ଜିରାକୁ ଫୁଟେଇ ନେଇଯିବା। ଜିରା ଫୁଟିଗଲେ କାଟିକି ରଖିଥିବା କଞ୍ଚା ଲଙ୍କା ସେଥିରେ ଦେଇ ଦେଇକରି ଭାଜି ନେଇଯିବା। ଟିକେ ପରେ ଆମେ ଏଥିରେ ଦେଇଦେବା ଛେଚିକି ରଖିଥିବା ଅଦା। ଅଦାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ହାଇ କରିଦେଲେ ଅଦା ପୋଡ଼ିଯିବ। ତେଣୁ ଆମେ ଅଦାକୁ ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଏଭଳି ଗୋଳେଇ ଗୋଳେଇ ଭାଜିବା। ଯେହେତୁ ଅଦା ଛେଚା ହେଇଛି, ଭଲ ଭାବରେ ନ ଗୋଳେଇଲେ ବିଣ୍ଡାଳିଆ ରହିଯିବ, ପାଟିକି ଖରାପ ଲାଗିବ। ବର୍ତ୍ତମାନ ଅଦା ଭଜା ହେଇଗଲା। ଏଥିରେ ଦେଇଦେବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଇ ଦେଇକରି ତାକୁ ଆମେ କଷି ନେଇଯିବା, ଟମାଟୋଟା ସିଝିଯିବା ପର୍ଯ୍ୟନ୍ତ, ଟମାଟୋର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଆବଶ୍ୟକ ହେଲେ ଟିକେ ପାଣି ଦେଇକି କଷି ନେବେ। ଏଥର ଆମେ ଏଥିରେ ଦେଇଦେବା ଆମର ପନିର ମସଲା। ପନିର ମସଲା ଦେଇ ଦେଇକି କଷି ନେଇଯିବା। ତାପରେ ଦେଇଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମଧ୍ୟ ଦେଇକରି କଷି ନେଇଯିବା। ଲଙ୍କାଗୁଣ୍ଡ ଦେଇକରି କଷି ହେଇଗଲାଣି। ଏଥର ଆମେ ଦେଇଦେବା ଏଥିରେ ଲୁଣ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏଥିରେ ହଳଦୀ ଦେବା ଦରକାର ନାହିଁ। ମସଲାରେ ଯେତିକି ପରିମାଣରେ ହଳଦୀ ଗୁଣ୍ଡ ଥିବ, ସେଇଟା ଆମର କାଫି ହେଇଯିବ। ପନିର ଆଇଟମ୍ରେ ବେଶୀ ହଳଦୀ ଦେଲେ ତା'ର ଟେଷ୍ଟଟା ବିଗିଡ଼ିଯାଏ। ମସଲା କଷା ହେଇଗଲା। ରଖିଥିବା ପନିର, କସ୍ତୁରୀ ମେଥି ଆମେ ଦେଇ ଦେଇକରି କଷି ନେଇଯିବା। କସ୍ତୁରୀ ମେଥି ଦେଇ ଦେଇ କଷି ନେଇକରି ସେଥିରେ ଆମେ ଦେଇଦେବା ଫ୍ରୋଜେନ୍ ମଟର ହେଉ ବା ମଟର ଛୁଇଁ ହେଉ, ଯାହା ବି ଆପଣଙ୍କ ପାଖରେ ଥିବ ଦେଇଦେବା। ଦେଇ ଦେଇକରି ତାକୁ ଭଲ ଭାବରେ ଗୋଳେଇ ନେଇ ଟିକେ କଷି ନେଇଯିବା ମଟର ଛୁଇଁ ସିଝିବା ପର୍ଯ୍ୟନ୍ତ। ଯଦି ପାଣି ମରି ଆସିଲା, ମଝିରେ ଦରକାର ପଡ଼ିଲେ ଆପଣ ଟିକେ ପାଣି ମଧ୍ୟ ଦେଇପାରିବେ। ଅଳ୍ପ ଟିକେ ଦେଇ ଦେଇ ତାକୁ ଘୋଡ଼େଇ ଘୋଡ଼େଇ ସ୍ଲୋ ଆଞ୍ଚରେ ତାକୁ ମଟର ଛୁଇଁ ସିଝିବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ରଖିଦେବେ। ବାସ୍, ମଟର ଛୁଇଁ ଆମର ସିଝି ଆସିଲାଣି। ଫ୍ରୋଜେନ୍ ମଟର ହେଲେ ତ ସାଙ୍ଗେ ସାଙ୍ଗେ ସିଝିଯିବ। ଏଥର ଦେଇଦେବା ଗ୍ରେଟ୍ କରି ରଖିଥିବା ପନିର। ପନିର ଦେଇ ଦେଇ ତାକୁ ଧୀର ହାତରେ ଆମେ ଧୀରେ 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 ମସଲାରେ ପନିର ଗୁଡ଼ିକ ସବୁ ମିଶାଇ ନେଇଯିବା। ଭଲ ଭାବରେ ପନିର ମିଶିଯିବ। ପନିର ମିଶିଗଲେ ମସଲାର ଟେଷ୍ଟ ମଧ୍ୟ ପନିର ମଧ୍ୟରେ ଚାଲିଯିବ, ପନିରର ଟେଷ୍ଟ ମସଲାରେ ପଶିଯିବ, ତା'ର ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ଭଲ ଭାବରେ ସବୁ ପନିର ମିଶି ଆସିଲାଣି। ଲାଷ୍ଟକୁ ଆମେ ଗୋଟେ ସିକ୍ରେଟ୍ ଜିନିଷ ଏଥିରେ ଦେବା। ଏଥର ଆମେ ଏଥିରେ ଦେଇଦେବା ଗୋଟେ ଚାମଚର ଗୁଆ ଘିଅ, ଯେଉଁଟାକି ସିକ୍ରେଟ୍। ବାସ୍, ହେଇଗଲା, ରେଡ଼ି ଟୁ ସର୍ଭ। ଏଥର ଆପଣ ସର୍ଭ କରିକି ଦେଖନ୍ତୁ, ନିଜେ ମଧ୍ୟ ଟେଷ୍ଟ କରନ୍ତୁ। ଗଜବ ହେଇଛି ନା ଟେଷ୍ଟଟା? ନିଶ୍ଚୟ ଟେଷ୍ଟ ଘରେ ବନେଇବେ, ଟେଷ୍ଟ କରିକିରି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।